ବ୍ରହ୍ମପୁରରୁ ସମାଜ ସେବିକା ସରିତା ପଣ୍ଡା।
ଆପଣ ଜଣେ ସମାଜସେବୀ, ଲୋକଙ୍କର ପରିଚିତ।
ମୁଁ ମାଟି ଭାଣ୍ଡିର ବା ମାଟି ପାତ୍ରର ଉପଯୋଗିତା, ଉପକାରିତା ଆଉ କୁମ୍ଭାରଙ୍କ ଥଇଥାନ ସେସବୁ ପାଇଁ ତ ବହୁତ କାମ କରି ଆସୁଅଛି। ତା ସହିତ ମୁଁ ବ୍ରହ୍ମପୁର ଲୋକଙ୍କର ଅନେକ ମୌଳିକ ସୁବିଧା ଅସୁବିଧା ପାଇଁ ମୁଁ ଅନେକ ଆନ୍ଦୋଳନ କରିଛି। ନିମ୍ନବର୍ଗ ବ୍ୟକ୍ତିଙ୍କ ପାଇଁ ବହୁତ କାମ କରିଛି। ମୁଁ ଚାହୁଁଥିଲି ବ୍ରହ୍ମପୁରକୁ ଆଗକୁ ନେବି ବା ବେଶୀ କିଛି କାମ କରିପାରିବି, କିନ୍ତୁ ମୁଁ କୌଣସି ସୁଯୋଗ ପାଇଲି ନାହିଁ। ଶେଷରେ ମୁଁ ନିର୍ଣ୍ଣୟ ନେଲି, ମୁଁ ରାଜନୀତିକୁ ଆସିଲେ ହିଁ ଏସବୁ ସମ୍ଭବ ହେଇପାରିବ।
କ'ଣ କ'ଣ?
ଏବେ ଦେଖନ୍ତୁ, ବ୍ରହ୍ମପୁରରେ ପ୍ରଥମେ ମୁଁ କହିବି ସ୍ୱାସ୍ଥ୍ୟ ସମସ୍ୟା, ଆମର ବଡ଼ ମେଡ଼ିକାଲ ଆଧୁନିକରଣ ହେବ। ଏଜୁକେସନ୍, ଆମର ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ସେସବୁ ସୃଷ୍ଟି ହେବ। ଆମର ଦେଖନ୍ତୁ, ବ୍ରହ୍ମପୁରରେ ପ୍ରପର୍ ପ୍ଲାନିଂ, ପାର୍କିଂ ନାହିଁ, ପ୍ରପର୍ ପ୍ଲାନିଂ ନାହିଁ, ଟ୍ରାଫିକ୍ ସମସ୍ୟା ସମାଧାନ ହେଇନି, କୌଣସି ଶୀତଳ ଭଣ୍ଡାର ନାହିଁ, ତାପରେ ଆବଶ୍ୟକୀୟ ଫ୍ଲାଏଓଭର ନାହିଁ, ମୁଖ୍ୟ ଛକ ଗୁଡ଼ିକରେ ଶୌଚାଳୟ ନାହିଁ, ଆଉ ପାନୀୟ ଜଳ ସଙ୍କଟ ତ ଆପଣ ଦେଖୁଛନ୍ତି, ସହରତଳି ଅଞ୍ଚଳ ସମ୍ମିଶ୍ରଣ ହେଇନି, ଯୁବଶକ୍ତିଙ୍କୁ ନିଯୁକ୍ତି ନାହିଁ। ତେଣୁ ଏଠି ସମସ୍ୟା ପରେ ସମସ୍ୟା। ଦୀର୍ଘ 25 ବର୍ଷ ସରକାର, କିନ୍ତୁ ବ୍ରହ୍ମପୁର ତଳକୁ ତଳକୁ ଯାଉଛି। ତେଣୁ ମୁଁ ଏସବୁ ପ୍ରତିଶ୍ରୁତି ଦେଉଛି, ଏସବୁ କାମ ମୁଁ କରିପାରିବି, କାହିଁକି ନା ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀ, ମୋ ଉପରେ କାହାର ଚାପ ରହିବନି। ତେଣୁ ମୋର ନେତୃତ୍ୱ ଆଉ ଜନସାଧାରଣ ମୋତେ ସହଯୋଗ କଲେ, ମାନେ ବ୍ରହ୍ମପୁରବାସୀ, ତାହେଲେ ଆମେ ଆଗକୁ ବଢ଼ିବୁ ଆଉ ବ୍ରହ୍ମପୁର ପାଇଁ ବହୁତ କିଛି କାମ ବି କରିପାରିବୁ।
ଭୋଟ।
ଦେଖନ୍ତୁ, ମୁଁ ବ୍ରହ୍ମପୁରବାସୀଙ୍କ ସହିତ ବହୁତ ବର୍ଷ ହେଲା ଯୋଡ଼ି ହେଇକି ରହିଛି, ଡୋର୍ ଟୁ ଡୋର୍ ବୁଲିଛି, ସେମାନଙ୍କ ସମସ୍ୟା ସମାଧାନ କରିଛି। ତେଣୁ ବ୍ରହ୍ମପୁରବାସୀଙ୍କ ଉପରେ ମୁଁ 100% ବିଶ୍ୱାସ ରଖିଛି। ଏବେ ମୋର ଚିହ୍ନ ନଡ଼ିଆ ଗଛ ଚିହ୍ନ ଆସିଲା, ତାକୁ ଧରି ପ୍ରଚାର ପ୍ରସାର ହେଉଛି। ଲୋକ ବହୁତ ଖୁସି ହେଉଛନ୍ତି, କହୁଛନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ଶ୍ରୀଫଳର ଗଛର ଚିହ୍ନଟିଏ ମିଳିଲା। ତାପରେ ଆଉ ଗୋଟିଏ କଥା, ମୋ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରବଳ ଆଶା ଭରସା ରଖିଛି। ତେଣୁ ଯେଉଁ ଈଶ୍ୱର ମୋତେ ଆଜି ଏ ବା ଏତେ ଦିନ ବା ଏତେ ଦୂର ଯାଏଁ ନେଇ ଆସିଛନ୍ତି, ସେ ପ୍ରଭୁ ନିଶ୍ଚିତ ମୋତେ ସାହାଯ୍ୟ କରିବେ, କାହିଁକିନା ମୁଁ ସତ୍ୟ ପଥରେ ଚାଲିଛି। ତେଣୁ ବ୍ରହ୍ମପୁରବାସୀଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ ଏବଂ ଭଗବାନଙ୍କ ଉପରେ ମୋର ଭରସା ରହିଛି।
ପ୍ରଚାର କାର୍ଯ୍ୟ ଏବଂ ଲୋକଙ୍କ ରେସ୍ପନ୍ସ?
ତ ମୁଁ ତ ଆଗରୁ ଖାଲି ଏକୁଟିଆ ପ୍ରଚାର କରୁଥିଲି। କାଲିଠୁ ଆମର ରାଲି ଚାଲିଲା। ମୋ ସହିତ ବୁଦ୍ଧିଜୀବୀ, ମହିଳା, ଯୁବପିଢ଼ି ଅଛନ୍ତି। ଆମେ କାଲି ପ୍ରାୟ ବ୍ରହ୍ମପୁର ସହର ସାରା ସବୁ ଜାଗା ପରିକ୍ରମା କଲୁ ଆଉ ଲୋକଙ୍କର ବହୁତ ଭଲ ରେସ୍ପନ୍ସ ରହିଛି। କିଏ ହାତ ହଲେଇ ହାତ ହଲଉଛି, କିଏ ନମସ୍କାର କରୁଛି, କିଏ ଗାଡ଼ି ପାଖକୁ ପଳେଇ ଆସୁଛି। ତ ଲୋକ ବହୁତ ଖୁସିରେ ମୋତେ ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ।
ଶେଷରେ କ'ଣ କହିବେ ବ୍ରହ୍ମପୁରବାସୀ?
ମୁଁ ବ୍ରହ୍ମପୁରବାସୀ ଗୋଟେ କଥା କହିବି, ଏଇଟା ହେଉଛି ବ୍ରହ୍ମର ସହର, ଆଧ୍ୟାତ୍ମିକତାର ସହର। ଏଠି ଆମେ ସମସ୍ତେ ସତ୍ୟ ପଥରେ ଯିବା ଆଉ ଯିଏ କାମ କରିବ ସେମିତି ଲୋକ, ମୁଁ କହୁନି ମୋତେ ହିଁ ଦିଅନ୍ତୁ ବୋଲି, ଯେଉଁ ଲୋକ ବ୍ରହ୍ମପୁରବାସୀଙ୍କ ସମସ୍ୟା ସମାଧାନ କରିପାରିବ, ଭଲ ଲୋକ, ଦୁର୍ନୀତି କେମିତି ହଟିବ, କେମିତି ସମସ୍ତେ ଗୋଟେ ସୁଖ ଶାନ୍ତି ଜୀବନ ଅତିବାହିତ କରିବେ, ଆଉ ମୁଁ ଯେଉଁ ଜିନିଷ ଗୁଡ଼ିକ କହିଲି ସେଗୁଡ଼ିକ ହେବ, ପ୍ରତ୍ୟେକ ପରିବାର ଶୃଙ୍ଖଳିତ ହେବେ, ସେ ବାର୍ତ୍ତାଟି ମୁଁ ଦେବି। ସେମିତି ଲୋକ ଦେଖି ବ୍ରହ୍ମବାସୀ ତାଙ୍କର ମୂଲ୍ୟବାନ ଭୋଟ ଦିଅନ୍ତୁ। ଆଉ ଗୋଟେ କଥା ମୁଁ ସମାଜକୁ ବାର୍ତ୍ତା ଦେବାକୁ ଚାହିଁବି, ଆମର ମହିଳାମାନେ ଯଦି ରାଜନୀତିକୁ ଆସନ୍ତି ତାହେଲେ ରାଜନୀତିରେ ବହୁତ ଶୀଘ୍ର ପରିବର୍ତ୍ତନ ହେଇପାରିବ ଆଉ ଗୋଟେ ସାଧାରଣ ଘରର ମହିଳାଟିଏ ବି ନିର୍ବାଚନ ଲଢ଼ିପାରିବ।